ଖରାଦିନେ ଆମେ ବହୁତ ଗୁଡ଼ିଏ ଫୁଲ ଲଗେଇଥାଉ, କିନ୍ତୁ ତା ସହିତ ଆମେ ଖରାଦିନେ ଇନଡୋର୍ ପ୍ଲାଣ୍ଟ ବି ଲଗେଇ ପାରିବା, ଯାହାଦ୍ୱାରା ଆମ ବାଲକୋନି ବା ଇନଡୋର୍ରେ ଆମେ ବହୁତ ସୁନ୍ଦର ଆମେ ଫୁଲ ଗୁଡ଼ାକ, ଫୁଲ ନୁହଁ ତ ଗଛ ଗୁଡ଼ାକ ଆମେ ଲଗେଇ ପାରିବା ଆଉ ବହୁତ ସୁନ୍ଦର ଆମେ କରିପାରିବା। ଆଉ ଏଗୁଡ଼ାକରେ ଆମେ ଫର୍ଟିଲାଇଜର୍ ବି ଦେବାକୁ ପଡ଼ିଥାଏ, ତାହାଦ୍ୱାରା କି ଏହା ପତ୍ର ଗୁଡ଼ାକ ବହୁତ ଗ୍ରୀନ୍ ଲାଗିବ ଆଉ ବହୁତ ସୁନ୍ଦର ଦିଶିବ ଆଉ ବହୁତ ସାଇନ୍ ବି କରିବ ପତ୍ର ଗୁଡ଼ାକ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେ କେମିତି ଏହାକୁ ଫର୍ଟିଲାଇଜର୍ ଦେବା, କେମିତି ଏହାର ଯତ୍ନ ନେବା, ଯାହାଦ୍ୱାରା ଏହି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ବହୁତ ସୁନ୍ଦର ଦେଖାଯିବେ ଆଉ ବହୁତ ସାଇନ୍ କରିବେ। ତେଣୁ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଧିକ ଆମ ବିଷୟରେ ଜାଣିବା ପାଇଁ ଏହି ପ୍ଲାଣ୍ଟ ବିଷୟରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ନେକ୍ସଟ ଅପଡ଼େଟ୍ରେ ସବୁକିଛି ଆପଣ ଜାଣିପାରିବେ। ଗୋଟେ କଥା ଆପଣ ମାର୍କ କରିବେ ଯେ ଯେତିକି ଇନଡୋର୍ ପ୍ଲାଣ୍ଟ ଆମ ଏଇ ଗଛ ଗୁଡ଼ିକ ଖରାଦିନେ ବହୁତ ଭଲ ଭାବରେ ଗ୍ରୋ କରିଥାନ୍ତି, ବଢ଼ିଥାନ୍ତି। ଆଉ ଏମାନଙ୍କୁ ହ୍ୟୁମିଡ଼ ଏନଭାଇରନମେଣ୍ଟ ବା ଯାହାକୁ ଆମେ ଗୁଳୁଗୁଳି ଟାଇପ୍ର, ଟିକେ ଉଷ୍ମତା ଟାଇପ୍ର ଥାଏ ବାତାବରଣ, ସେଗୁଡ଼ା ଏମାନଙ୍କୁ ପସନ୍ଦ ଲାଗିଥାଏ।
ଯେଉଁ ପ୍ରଥମ ଫର୍ଟିଲାଇଜର୍ ଆମେ ଦେବା, ଏ ଫର୍ଟିଲାଇଜର୍ ନାଁ ହେଉଛି ଏପ୍ସମ୍ ସଲ୍ଟ। ଏଇଟା ଗୋଟେ ଲୁଣ ଟାଇପ୍ର ଜିନିଷ। ଏଟାକୁ ଆପଣ ନର୍ମାଲି ସାର ଦୋକାନରେ ଆପଣଙ୍କୁ ମିଳିପାରିବ ଆଉ ଜେନେରାଲ ଷ୍ଟୋରରେ ବି କେତେଜଣ ରଖନ୍ତି। ଆପଣ ମାର୍କେଟରେ ଚାହିଁଲେ ଆପଣ ଏଟାକୁ ପାଇପାରିବେ। ଏଇ ଯେଉଁ ଲୁଣ ଟାଇପ୍ର ଜିନିଷ ଏପ୍ସମ୍ ସଲ୍ଟ, ଏଥିରେ ମ୍ୟାଗ୍ନେସିୟମ୍ ଆଉ ସଲଫର୍ ମିଶିକି ରହିଥାଏ, ଯାହାଦ୍ୱାରା ଯଦି ଆପଣଙ୍କର ଗଛର ପତ୍ର ହଳଦିଆ ପଡ଼ୁଛି କିମ୍ବା ପତ୍ର ଝଡ଼ି ଯାଉଛି, ତାହେଲେ ସେସବୁ ଜିନିଷ ଗୁଡ଼ାକରେ ଏହା ଫାଇଦା କରିଥାଏ। ତ ଏଇ ଜିନିଷ ଆମେ ପକାଇଲେ ଏଇସବୁ ଜିନିଷ ଗୁଡ଼ାକ ଆମକୁ ଫାଇଦା ମିଳିବ। ତ ଏଇ ଯେଉଁ ସାର ବା ଏପ୍ସମ୍ ସଲ୍ଟକୁ ଆମେ କେତେ ମାତ୍ରାରେ ଉପଯୋଗ କରିବା ଆମ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକରେ, ଆଉ କେତେ କମ୍ ବା କେତେ ଅଧିକ ମାତ୍ରାରେ ଉପଯୋଗ କରିବା, ବା କେତେ ଅଧିକା ଯଦି କରିଦେବା ତାହେଲେ ଆମର କ'ଣ ଲସ୍ ହେବ, ସେସବୁ ଜିନିଷ ଏ ଭିଡ଼ିଓରେ ଜାଣିବା। ଏଇଟା ଆପଣଙ୍କୁ କମ୍ 50ରୁ 100 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ମିଳିଯିବ। ସବୁ ଏରିଆ ଉପରେ ଡିପେଣ୍ଡ କରେ, କେଉଁଠି ଅଲଗା, କେଉଁଠି ଅଲଗା ଅଲଗା ରେଟ୍ ଥାଇପାରେ। ତ ଏଟାକୁ ଗୋଟେ 2 ଲିଟର ଯଦି ଆମର ସ୍ପ୍ରେୟର୍ ଥାଏ, ତାହେଲେ ଗୋଟେ ଟେବୁଲ୍ ସ୍ପୁନ୍ ମାତ୍ରାର ଏପ୍ସମ୍ ସଲ୍ଟ ଏଥିରେ ମିଶାଇବା, ମିଶିକି ଭଲସେ ତାକୁ ଘାଣ୍ଟିବେ। ଘାଣ୍ଟିଲା ପରେ ଏହାକୁ ଆମେ ୟୁଜ୍ କରିବା। ଆଉ ଯେବେ ବି ଆମେ ୟୁଜ୍ କରିବା, ଏହାକୁ ଆମେ ସାଙ୍ଗେ ସାଙ୍ଗେ ସ୍ପ୍ରେ କରିଦେବା ଗଛ ଗୁଡ଼ାକରେ। ବା ଆଉ ଏହାକୁ ଯେଉଁ ଆମେ ଅନ୍ୟ ଜିନିଷ ଗୁଡ଼ାକ ଯେମିତି 2-3 ଦିନ ରଖିପାରୁଛେ, ଏଟାକୁ ସେମିତି ଆମେ ରଖିପାରିବାନି। ଯେତେବେଳେ ବି ୟୁଜ୍ କରିବା, ସାଙ୍ଗେ ସାଙ୍ଗେ ଏହାକୁ ବ୍ୟବହାର କରିବାକୁ ଆମକୁ ପଡ଼ିବ। ଯେଉଁ ଯେଉଁ ଗଛ ଗୁଡ଼ାକରେ ବା ପତ୍ର ଗୁଡ଼ାକ ଆପଣଙ୍କୁ ଲାଗୁଛି ଖରାପ ହେଉଛି ବା ସେଟା ଗ୍ରୋଥ୍ ହେଉନି, ସେଗୁଡ଼ାକରେ ଆପଣ ସ୍ପ୍ରେ କରିପାରିବେ। ଆଉ ଏହାର ସ୍ପ୍ରେର ମିନିମମ୍ ଗ୍ୟାପ୍ ଦେବେ 20ରୁ 25 ଦିନ ବା ଗୋଟେ 1 ମନ୍ଥ ଟାଇପ୍ର ଗ୍ୟାପ୍ ଦେଇକି ତାପରେ ଆପଣ ୟୁଜ୍ କରିବେ। ଆଉ ସମସ୍ତ ଇନଡୋର୍ ପ୍ଲାଣ୍ଟରେ ଏତିକି ଗ୍ୟାପ୍ ତ ନିଶ୍ଚୟ ରଖିବା କଥା। 20 ଦିନ ପରେ ହିଁ ଆପଣ ନେକ୍ସଟ ୟୁଜ୍ କରିପାରିବେ। ଆଉ ଯେତିକି କ୍ୱାଣ୍ଟିଟି କୁହାଯାଉଛି ବା ଟେବୁଲ୍ ସ୍ପୁନ୍ ଯଦି 2 ଲିଟର ପାଣିରେ ଆମେ ୟୁଜ୍ କରିବା, ସେତିକି ହିଁ ୟୁଜ୍ କରିବା କଥା। ଅଧିକ ମାତ୍ରା ଯଦି ୟୁଜ୍ କରିବା, ତାହେଲେ ଗଛର ଦୁଷ୍ପରିଣାମ ବି ଦେଖାଯାଇଥାଏ। ପତ୍ର ଗୁଡ଼ା ବ୍ରାଉନ୍ ହେଇଯାଇଥାଏ ପତ୍ର ଗୁଡ଼ା, ଆଉ ଗଛ ବି ଶୁଖିବାରେ ଲାଗିଥାଏ। ତ ଅଧିକା ମାତ୍ରାରେ ଆମେ ଏହାକୁ ୟୁଜ୍ କରିବା କଥା ନୁହଁ, ଯେତିକି ଦରକାର ସେତିକି ହିଁ ୟୁଜ୍ କରିବା କଥା। ଆଉ ଏହା ଛଡ଼ା ଆମକୁ ଆଉ କିଛି ବି ଫର୍ଟିଲାଇଜର୍ ଆମକୁ ଗଛ ଉପରେ ଦେବାକୁ ପଡ଼ିବ, ଯାହାକି ଆମର ଗଛକୁ ଯେତିକି ଅନ୍ୟ ସବୁ ନ୍ୟୁଟ୍ରିସନ୍ ଦରକାର ସେସବୁ ଯାକ ଦେଇପାରିବ। ତ ସେଇଭଳି ଏଇଟା ଗୋଟେ ଫର୍ଟିଲାଇଜର୍ ଯାହାକୁ କୁହନ୍ତି ସି ୱିଡ଼୍, ବା ଏଇଟା ସମୁଦ୍ର ଶିଉଳି ଟାଇପ୍ର ଗୋଟେ ଜିନିଷ। ଆଉ ଏଇଟା ମେନଲି ଇଫକୋର ସାଗରିକା ବୋଲି ମିଳିଥାଏ। ଅନ୍ୟ କମ୍ପାନୀର ଆପଣ ଯାହା ବି ଚାହିଁବେ ଆପଣ ଆଣିପାରିବେ। ଏଟାକୁ ଆପଣ ପାଣିରେ ଆମେ ଯେମିତି ଆଗରୁ ୟୁଜ୍ କରିଥିଲେ ଏପ୍ସମ୍ ସଲ୍ଟ, ଏଟାକୁ ବି ଆମେ ସେମିତି ୟୁଜ୍ କରିବା। କିନ୍ତୁ ସେଇଟା ଆମର ପାଉଡ଼ର ଫର୍ମରେ ଥିଲା, ଏଇଟା ଲିକ୍ୱିଡ଼ ଫର୍ମରେ ଥିବ। ଆଉ ଏହା ବି ଗଛର ଯେତିକି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସେସବୁ ଯାକ ଏଥିରେ ପୂର୍ଣ୍ଣ କରିଥାଏ। ଏଟାକୁ ଆମେ 1 ଲିଟର ପାଣି ନେବା। 1 ଲିଟର ପାଣିରେ ଏହାକୁ ଖୋଲିକି ଏଥିରୁ 7ରୁ 8 ଡ୍ରପ୍, ମ୍ୟାକ୍ସିମମ୍ 10 ଡ୍ରପ୍ ପକାଇବେନି, 6-7 ଡ୍ରପ୍ରେ ହିଁ କାମ ହେଇଯିବ। 6-7 ଡ୍ରପ୍ ଆପଣ ପକାଇବେ। ପକାଇଲା ପରେ ତାପରେ ସେ ପାଣିଟାକୁ ଆମେ ୟୁଜ୍ କରିବା।
ଆଉ ୟାକୁ ବି ଯେମିତି
ଏପ୍ସମ୍ ସଲ୍ଟକୁ ଆମେ ସାଙ୍ଗେ ସାଙ୍ଗେ ୟୁଜ୍ କରୁଥିଲେ, ଏଟାକୁ ବି ଆମେ ସେମିତି ସାଙ୍ଗେ ସାଙ୍ଗେ ୟୁଜ୍ କରିବା, ରଖିବା କଥା ନୁହଁ ବେଶୀ ସମୟ ୟାକୁ ଆମେ। କିନ୍ତୁ ଏଟାକୁ ଆମେ ସେ ଏପ୍ସମ୍ ସଲ୍ଟକୁ ଆମେ ପତ୍ରରେ ସ୍ପ୍ରେ କରିପାରୁଥିଲେ, କିନ୍ତୁ ଏଟାକୁ ସ୍ପ୍ରେ କରିବା ନୁହେଁ। ଆଉ ଏଇଟା ସ୍ପେଶିଆଲି ଖରାଦିନେ ବିଲକୁଲ ସ୍ପ୍ରେ କରିବା କଥା ନୁହଁ, କାହିଁକିନା ବେଳେବେଳେ ପତ୍ର ଜଳିବାର ବି ସମ୍ଭାବନା ଥାଏ। ତାହାକୁ ଆପଣ କେବଳ ମାଟିରେ ହିଁ ପକାଇ ପାରିବେ, ସ୍ପ୍ରେ କରନ୍ତୁ ନାହିଁ। ମାଟିରେ ପକାଇବେ ଆଉ ପାଣିରେ ମିକ୍ସ କରି ମାଟି ଚେର ମୂଳରେ ପକାଇବେ। ଆଉ ଏଟାକୁ ଯେତେବେଳେ ଆପଣ ମାଟିରେ ପକାଇବେ, ମାଟିକୁ ଗୋଟେ ଦୁଇ ଦିନ ଶୁଖିଲା କରିଥିବେ ମାଟି। ଯଦି ଆପଣ ପାଣି ଓଦା ଥିବ ମାଟି, ତ ଯଦି ଫର୍ଟିଲାଇଜର୍ ଦେବେ, ଫର୍ଟିଲାଇଜର୍କୁ ଗଛ ଠିକ୍ ରୂପରେ ନେଇପାରିବନି, କାହିଁକିନା ଅଲରେଡ଼ି ଗଛ ମୂଳରେ ପାଣି ଥିବ। ତ ସେଇଟା କ'ଣ ନା ପାଣି ଡ୍ରେନେଜ୍ ହୋଲ୍ରେ ତଳକୁ ଯାଇଥାଏ। ତ ସେଥିପାଇଁ ଆପଣଙ୍କ ପାଣି ଟିକେ ଏ ମାଟି ଗୁଡ଼ାକ ଟିକେ ଶୁଖେଇଥିବେ ଗଛ ମୂଳର ମାଟି ଗୁଡ଼ାକୁ, ତାପରେ ଦେଲେ ଗଛ ପ୍ରପର୍ଲି ଏଇ ନ୍ୟୁଟ୍ରିସନ୍ ଯେଉଁ ପାଣି ଗୁଡ଼ାକ ଏଇଟା ନେଇପାରିବ ଫର୍ଟିଲାଇଜର୍ ପାଣିକୁ। ସେଥିପାଇଁ ଶୁଖିଲା ଥିଲାବେଳେ ହିଁ ଏଟାକୁ ପକାଇବେ। ଆଉ ଏଇ ଫର୍ଟିଲାଇଜର୍କୁ ବି ଆପଣ 20-25 ଦିନର ଗେପ୍ରେ ହିଁ ଦେବେ, ତା ଭିତରେ ମାନେ ଜଲ୍ଦି ଦେବା କିଛି ଆବଶ୍ୟକ ନାହିଁ। ଆଉ ବାସ୍ ଏତେ ଫର୍ଟିଲାଇଜର୍ ଅଧିକା ୟୁଜ୍ କରିବେନି, 20-25 ଦିନ ଭିତରେ ୟୁଜ୍ କରିବେ।
ଆଉ ଗୋଟେ ଜିନିଷ ଆପଣ ସବୁଦିନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ସବୁବେଳେ ସତେଜ ଆଉ ଗ୍ରୀନ୍ ଆଉ ସାଇନ୍ କରିବେ, ସେଇଟା ହେଉଛି ସବୁଦିନ ଆପଣ ସକାଳେ ଏହାର ପତ୍ର ଗୁଡ଼ାକ ଉପରେ ପାଣି ସ୍ପ୍ରେ କରିବେ। ସ୍ପ୍ରେୟର୍ ଆପଣଙ୍କ ପାଖରେ ଯଦି ଥିବ, ସ୍ପ୍ରେୟର୍ ଦ୍ୱାରା ସବୁବେଳେ ପତ୍ର ଗୁଡ଼ାକ ଉପରେ ପାଣି ସ୍ପ୍ରେ କରିବେ, ଯାହାଦ୍ୱାରା କି ଯାହା ବି ସେଥିରେ ବ୍ୟାକ୍ଟେରିଆ ଗୁଡ଼ାକ ଥିବ ସେଗୁଡ଼ାକ ବି ଧୋଇ ହେଇଯିବେ। ଆଉ ଏ ପ୍ଲାଣ୍ଟ ଗୁଡ଼ାକୁ ପାଣି ସ୍ପ୍ରେ ଗୁଡ଼ାକ ଭଲ ଲାଗିଥାଏ। ତ ସେଥିପାଇଁ ଆପଣ ପାଣି ସ୍ପ୍ରେ ସବୁଦିନ କରିବେ, ଯାହାଦ୍ୱାରା ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ଗ୍ରୀନ୍ ରହିବେ ଆଉ ବହୁତ ସାଇନିଂ ବି କରିବେ। ଆଉ ବାକି ରହିଲା ଏହାକୁ ପାଣି ଠିକ୍ ଟାଇମ୍ରେ ଦେବେ, ଆଉ କମ୍ ପାଣି ହେଲେ ଚଳିବ, କିନ୍ତୁ ଏହାକୁ କେବେ ବି ଅଧିକା ପାଣି ଦେବେ ନାହିଁ। ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ଯଦି ଟିକେ କମ୍ ପାଣି ଦେଲେ ବି ସେମାନେ ଆଡ଼ଜଷ୍ଟ କରିଦେବେ, କିନ୍ତୁ ଅଧିକା ପାଣି ମେନ୍ ଆଙ୍କର ଖରାପ ହେବାର ରିଜନ୍ ହୋଇଥାଏ। ସେଥିପାଇଁ ଅଧିକା ପାଣି କେବେ ବି ଦେବେ ନାହିଁ।
ତ ଏଇ ଥିଲା ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ କେମିତି ଆମେ କେଉଁ କେଉଁ ଫର୍ଟିଲାଇଜର୍ ଦେବେ, କେମିତି ଏହାର ଯତ୍ନ ନେବେ, ଆଉ ଆପଣଙ୍କୁ କ'ଣ କ'ଣ ଅଧିକା କେଉଁ କେଉଁ ପ୍ଲାଣ୍ଟ ଆପଣଙ୍କ ପାଖରେ ଅଛି ଆଉ ଆପଣ କେମିତି କେୟାର ନେଉଛନ୍ତି, ସେଗୁଡ଼ା ବି ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ନେକ୍ସଟ ଅନ୍ୟ ବି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ସେପାରେଟ୍ ଭିଡ଼ିଓ ଆସିବ, କ୍ରଟନ୍ କେମିତି ୟୁଜ୍ କରିବେ, କ୍ରଟନ୍ ଇନଡୋର୍ ପ୍ଲାଣ୍ଟ ବା ମନି ପ୍ଲାଣ୍ଟ ଇନଡୋର୍ ପ୍ଲାଣ୍ଟ, ସେଗୁଡ଼ାକ ଭିଡ଼ିଓ କରିବା। ତ ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯାହା ବି ଆପଣଙ୍କର ମନ୍ତବ୍ୟ ଅଛି ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।